ହେଲା। ପ୍ରଥମେ ଆମେ ପେଟିଏମ୍କୁ ଖୋଲିବା। ପେଟିଏମ୍କୁ ଖୋଲିଲା ପରେ ତାକୁ ଦେଇଦେଲେ ଆମେ ପାସୱାର୍ଡ଼, ଖୋଲିଗଲା। ଖୋଲିଲା ପରେ ଦେଖନ୍ତୁ, ଟିକେ ସ୍କ୍ରିନ୍ଟାକୁ ସ୍କ୍ରଲ୍ କଲି। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ସାଇଡ଼କୁ ଏପଟେ ସ୍କ୍ରଲ୍ କଲି। ଦେଖନ୍ତୁ, ଏଇଠି ଲେଖା ହେଇଛି ପେଟିଏମ୍ ପୋଷ୍ଟପେଡ଼୍। ଉପରେ ଦେଖନ୍ତୁ, ହଳଦିଆ କଲର୍ ଦେଖାହେଉଛି ବିଲ୍ ଡ୍ୟୁ, ବିଲ୍ ଡ୍ୟୁ। ତ ତା ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। ଯେହେତୁ ମୋର 6000 ଲିମିଟ୍ ହେଇଯାଇଛି, 6000ରୁ ମୁଁ 1000 ଟଙ୍କା ଖର୍ଚ୍ଚ କରିସାରିଥିଲି, ତେଣୁ ସେଇ 1000 ଟଙ୍କା ଏଗନେଷ୍ଟରେ ମୋତେ ଯାହା ବି ତା'ର ରହିଛି ଟ୍ରାଞ୍ଜାକ୍ସନ୍ ଫି ବା ଯାହା ଯାହା ଚାର୍ଜେସ୍ ହୋଇଛି, ସେଣ୍ଟ୍ରାଲ୍ GST ବା ଷ୍ଟେଟ୍ GST, 3% convenience fee plus applicable GST, ତ ମିଶିକିରି 1000 ଟଙ୍କା ଏଗନେଷ୍ଟରେ ମୋତେ 1035 ଟଙ୍କା 40 ପଇସା ବର୍ତ୍ତମାନ ଦେବା ପାଇଁ ହେବ। ତ ମୁଁ ବର୍ତ୍ତମାନ ଏଇଠି ପେରେ କ୍ଲିକ୍ କଲି। ପେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦେଖାଇ ଦେଉଛି ସ୍ପେଣ୍ଡସ୍ ଫ୍ରମ୍ 1 ଫେବୃଆରୀ, 1 ଫେବୃଆରୀ ଟୁ 28 ଫେବୃଆରୀ, ମାନେ ସେ କହୁଛି ଯେ 1ରୁ 28 ଭିତରେ ଏତକ ଖର୍ଚ୍ଚ ଆପଣ କରିଛନ୍ତି ବୋଲି। ତ ପେ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ପେମେଣ୍ଟ ଗେଟୱେ ଖୋଲିଯାଇଛି। ମୋର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ଯେହେତୁ ବାଲାନ୍ସ କମ୍ ଅଛି, ସେ ବାଇ ଡିଫଲ୍ଟ ଷ୍ଟେଟ୍ ବ୍ୟାଙ୍କଟାକୁ ଚୁଜ୍ କରିନେଇଛି। ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଉପରେ ବର୍ତ୍ତମାନ କ୍ଲିକ୍ କରିବି ଆଉ ପେମେଣ୍ଟ କରିଦେବି। ଷ୍ଟେଟ୍ ବ୍ୟାଙ୍କ ଉପରେ କ୍ଲିକ୍ କଲି, UPI pin ମାଗୁଛି। ବର୍ତ୍ତମାନ ସିକ୍ରେଟ୍ ପିନ୍ ଦେବା ପାଇଁ ମୁଁ ଏଇଟା ଭିଡ଼ିଓକୁ ପଜ୍ କରୁଛି। ବର୍ତ୍ତମାନ UPI pin ମୁଁ ଦେଇଦେଇଛି, ଓକେରେ କ୍ଲିକ୍ କରିଦେଲି। ଯଦି ଆପଣ ପେଟିଏମ୍ ପୋଷ୍ଟପେଡ଼ରେ ଇନ୍ ଟାଇମ୍ରେ ପେମେଣ୍ଟ କରୁଛନ୍ତି ଡ୍ୟୁ, ତ ଆପଣଙ୍କର ସିବିଲ୍ ବି ଭଲ ହେବ, ସିବିଲ୍ ସ୍କୋର ବଢ଼ିବ। ସିବିଲ୍ ସ୍କୋର ବଢ଼ିବା ସଙ୍ଗେ ସଙ୍ଗେ ପେଟିଏମ୍ର ଯେଉଁ ସ୍ପେଣ୍ଡ ଲିମିଟ୍ ରହୁଛି, ସେଇଟା ବାଇ ଡିଫଲ୍ଟ ଆପଣଙ୍କର ବଢ଼ି ବଢ଼ି ଚାଲିବ। ଫାର୍ଷ୍ଟ ଟାଇମ୍ ମୋର 1000 ଟଙ୍କାର ଥିଲା ଲିମିଟ୍, ତ ଏଇଟା ବର୍ତ୍ତମାନ ମୋତେ 6000 ଟଙ୍କା ହେଇଯାଇଛି। ଦେଖନ୍ତୁ, ମୁଁ ପେମେଣ୍ଟ କଲି ବୋଲି ଏଇଠି ଉପରେ ମଧ୍ୟ ନୋଟିଫିକେସନ୍ ଆସିଗଲା। ଏଇଟା ଦେଖନ୍ତୁ, "We have received payment against 1035 postpaid." ତ "Your updated spend limit is 6000." ଏଠି ଆଉ ଥରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଯେଉଁଟାରେ ଡ୍ୟୁଜ୍ ଥିଲା ବୋଲି ଦେଖାଉଥିଲା, ବିଲ୍ ଡ୍ୟୁ ବୋଲି, ତ ସେଠି କ୍ଲିକ୍ କଲାବେଳକୁ ଦେଖନ୍ତୁ, ପୋଷ୍ଟପେଡ଼୍ ଲାଇଟ୍ ବାଲାନ୍ସ 6000 ବାଇ 6000, ମାନେ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ଏହିପରି ଭାବରେ ଆପଣ ପେଟିଏମ୍ ପୋଷ୍ଟପେଡ଼ର ବିଲ୍ ଡ୍ୟୁକୁ ଇନ୍ ଟାଇମ୍ରେ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଲିମିଟ୍ ବି ବଢ଼ୁଛି ଆଉ ଆପଣଙ୍କର ସିବିଲ୍ ସ୍କୋର ମଧ୍ୟ ବଢ଼ୁଛି। ମୋର 1000 ଟଙ୍କା ଥିଲା, ଏଟ୍ ଏ ଟାଇମ୍ ବଢ଼ିକିରି 6000 ଟଙ୍କା ହେଲା। ଆଉ କେଇ ଦିନ ପରେ ଇଏ 10,000 ଟଙ୍କା ନହେଇଥିବ, ତାର କିଛି ଇଏ ନାହିଁ। 1000 ଟଙ୍କା ଏଗନେଷ୍ଟରେ 35 ଟଙ୍କା 40 ପଇସା ନେଉଛି। ଯଦି ଆପଣ ଡ୍ୟୁ ଟାଇମ୍ ପୂର୍ବରୁ ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ କିଛି କମ୍ ନେଉଛି। ତ ମାସ ଏଣ୍ଡ ହେବା ପୂର୍ବରୁ ଯଦି ଆପଣ ଯାହା ବି ଖର୍ଚ୍ଚ କରିଥିବେ, ମାସ ଏଣ୍ଡ ପୂର୍ବରୁ ବି ତାକୁ ପେମେଣ୍ଟ କରିଦେବେ, ବିଲ୍ ଜେନେରେଟ୍ ହେବା ପୂର୍ବରୁ, ତାହେଲେ ଆପଣଙ୍କର ସିବିଲ୍ ଉପରେ ଗୋଟେ ଗୁଡ଼୍ ଇମ୍ପାକ୍ଟ ଇଏ ପକାଇବ। ତେଣୁ ଏଇଆ ଥିଲା ସର୍ଟ ଭିଡ଼ିଓ, କେମିତି ବିଲ୍ ଇନ୍ ଟାଇମ୍ରେ ପେମେଣ୍ଟ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। Thanks for watching, bye.